କୋରାପୁଟ ଏସପି ଅଫିସ ପାଖରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଜଣେ ଚା ଦୋକାନୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ୪ ଜଣ କୋଠା ତଳେ ଚାପି ହୋଇଯାଇଥିବା ଆଶଙ୍କା ପ୍ରକାଶ ପାଉଛି। ୨ ଜଣ ଗୁରୁତର ଭାବରେ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ତେବେ ପୁଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏସପି। ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ କୋରାପୁଟରେ ଏକ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି। କୋରାପୁଟ ଏସପି ଅଫିସ ପାଖରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି। ୪ ଜଣ କୋଠା ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ୨ ଜଣ ଗୁରୁତର ଭାବରେ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ତେବେ ପୁଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏସପି। ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ୨ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ପୁଲିସ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଜାରି ରହିଛି। କେମିତି ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ିଲା ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଥିବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୨ ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଏସପି ଅଫିସ ପାଖରେ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିଛି।
ସେ ମହାଳୟା ହେଉଛି ପିଣ୍ଡଦାନ ପାଇଁ, ପିତୃଗଣଙ୍କ ପାଇଁ ସେଇଟା ମହାଳୟା ପିଣ୍ଡଦାନ ଚାଲିଛି। ଆଜି ସପ୍ତମୀ, ଆଜି ହେଉଛି ସପ୍ତମୀ ତିଥି। କାଲି ହେଉଛି ଆମର ମା ବିରଜାଙ୍କର ଯେଉଁ ଷୋଡ଼ଶ ମାନେ ପୂଜା ଆରମ୍ଭ ହେବ। କାଲି ତ ହେଉଛି ମହାକୁମ୍ଭାଭିଷେକ ଯାତ୍ରା। ମାଙ୍କର ବ୍ରହ୍ମାକୁଣ୍ଡରୁ ମାର୍ଜିତ ରହିକି ଯେଉଁ ପାଣି ଆସିବ, ମା ସହସ୍ର କୁମ୍ଭରେ କାଲି ସ୍ନାନ କରିବେ। ରାତି 8ଟା 10 ପରେ କୁମ୍ଭ ସ୍ନାନ ମାନେ ଯୋଗ ଅଛି, ସେଠି ସ୍ନାନ କରିବେ।
ସକାଳୁ ତ ଆସିଲୁଣି, ବହୁତ ଭିଡ଼। 12 ଜଣଙ୍କ ପରେ ଆମ ମେମ୍ବର ପଡ଼ିଛି ଅଛି ନାଭିଗୟାରେ।
ତେବେ କୋରାପୁଟ ଏସପି ଅଫିସ ଆଗରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୨ ଜଣ ଗୁରୁତର ଅଛନ୍ତି। ୪ ଜଣ ଲୋକ ଚାପି ହୋଇ ରହିଥିବା ଆଶଙ୍କା ପ୍ରକାଶ ପାଉଛି। ୨ ଜଣ ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କିଭଳି କେଉଁ ପରିସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ିଲା ତାହା ଅସ୍ପଷ୍ଟ ରହିଛି। କୋରାପୁଟ ଏସପି ଅଫିସ ପାଖରେ ଥିବା ଇଏ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି। ଅର୍ଥାତ୍ ମାର୍କେଟ କମ୍ପ୍ଲେକ୍ସଟି ପୁରୁଣା ଥିଲା ନା କୋ ଅବସ୍ଥାରେ ଥିଲା ମାର୍କେଟ କମ୍ପ୍ଲେକ୍ସ, କାହିଁକି ଭୁଶୁଡ଼ିଲା ତାର କାରଣ ଅସ୍ପଷ୍ଟ ଥିବାବେଳେ ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି। ୨ ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ରେସ୍କ୍ୟୁ ଜାରି ରହିଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଇଏ ଚିତ୍ର ଆପଣମାନେ ଦେଖିଛନ୍ତି। ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି, ଆଉ ୨ ଜଣ ଗୁରୁତର ଅଛନ୍ତି। ପୁଲିସ ଓ ଅଗ୍ନିଶମ ବାହିନୀର ଟିମ୍ ଆସିଛନ୍ତି, ଉଦ୍ଧାର କାର୍ଯ୍ୟ ତଦା ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ହୃଷିକେଶ, ପ୍ରଥମ ତ ଆମେ ଟିକେ ଜାଣିବାକୁ ଚାହିଁବୁ କିଭଳି କେଉଁ ପରିସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ିଲା, ତାର କାରଣ କିଛି ଜଣାପଡ଼ିଲାଣି କି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି? ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୋନାଲିନୀ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଏ ଯେଉଁ ବିଲ୍ଡିଂ ଅଛି, ବହୁ ପୁରାତନ ବିଲ୍ଡିଂ, ବହୁ ଦିନରୁ ଏ ବିଲ୍ଡିଂ ହେଇଥିଲା। ଏଠି ମାର୍କେଟ କମ୍ପ୍ଲେକ୍ସ ଦୀର୍ଘ ଦିନ ହେଲା ଚାଲିଥିଲା। ଏହାରି ଭିତରେ ଗୋଟିଏ ପାର୍ଶ୍ୱରେ ଗୋଟିଏ ଛାତ ଯେଉଁ ଥିଲା, ସେ ଛାତରେ ଦୁଇ ତାଲା ଯେଉଁ କମ୍ପ୍ଲେକ୍ସ ଥିଲା ତା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଦୀର୍ଘ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ତା ସହିତ ବହୁ ପୁରାତନ ବିଲ୍ଡିଂ, ଏଥିପାଇଁ ଏ ଘଟଣା ଘଟିବାର ଯାହା ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ ସେ ଭିତରୁ ଯେଉଁ ଉଦ୍ଧାର କରାଯାଇଥିବା ଲୋକଟିକୁ ବର୍ତ୍ତମାନ ସେ ମୃତ୍ୟୁବରଣ କରିଛି। ଆମ ସହିତ ସିଧାସଳଖ ଯିଏ ଅଗ୍ନିଶମ ବିଭାଗର ମୁଖ୍ୟ ଅଛନ୍ତି। ସାର୍, ଏମାନେ ଭିତରକୁ ଆଉ ସେ ଭିତରେ କେତେ ଜଣ ରହିଥିଲେ? ଏହାର ଭିତରେ ସେ କେତେ ଜଣ ରହିଥିଲେ? କ୍ୟାମେରା ଟିମ୍ ମଧ୍ୟ ଯାଇଥିଲା, କ୍ୟାମେରା ପଠା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କ'ଣ ଜଣାପଡ଼ିଲା ସାର୍?
ଆମକୁ ପ୍ରଥମେ ଖବର ମିଳିଥିଲା ଯେ ୪ ଜଣ ଲୋକ ଭିତରେ ରହିଯାଇଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଣକୁ ଉଦ୍ଧାର କରିକି ହସ୍ପିଟାଲ ଗୁରୁତର ଅବସ୍ଥାରେ ପଠାଇଛୁ ଏବଂ ଆମେ ଆମର advance search and rescue camera, live detection camera ସାହାଯ୍ୟରେ ମଧ୍ୟ ଆମେ ଖୋଜାଖୋଜି କଲୁ, କିନ୍ତୁ ଆମକୁ ଆଉ ବର୍ତ୍ତମାନ କୌଣସି ବ୍ୟକ୍ତି ଭିତରେ ଥିବାର ସନ୍ଧାନ ମିଳିଲା ନାହିଁ। ଆମର ଯେଉଁ ଅନୁସନ୍ଧାନକାରୀ କୁକୁର ମଧ୍ୟ ଯାଇକି ବାରମ୍ବାର ଖୋଜିଲା, କିନ୍ତୁ କିଛି ଆମର ଆଉ ଲାଇଭ୍ ଡିଟେକ୍ସନ୍ ହେଲା ନାହିଁ। ଏଣୁ ଆମେ ଏବଂ ଆମେ ବର୍ତ୍ତମାନ ଡେବ୍ରିସ୍କୁ ଆମେ ହଟାଇବା ପାଇଁ ଚେଷ୍ଟା କରୁଛୁ। ଆଉ
ସେ ଭିତରେ ଆକ୍ଚୁଆଲି ଘଟଣା ଭିତରେ କିଏ କିଏ ରହି ଆଉ ଯେଉଁ ରହିଥିବାର ଯେଉଁ ସୂଚନା, ସେ ସମ୍ପୂର୍ଣ୍ଣ ଭାବେ କିଏ ନାହାନ୍ତି?
ନା, ଆଗରୁ ଆମକୁ ସୂଚନା ମିଳିଥିଲା 4 ଜଣ ରହିଯାଇଛନ୍ତି କହିକି, କିନ୍ତୁ ବର୍ତ୍ତମାନ ଆମେ ଜଣକୁ ଉଦ୍ଧାର କରିଛୁ ଏବଂ ଆଉ କେହି ଭିତରେ ଥିବା ଆମକୁ ସନ୍ଧାନ ମିଳିନାହିଁ ଏପର୍ଯ୍ୟନ୍ତ।
ସେ ଯେଉଁ କ୍ୟାମେରା ଟିମ୍ ଯାଇ କ୍ୟାମେରା ଯାଇଥିଲେ, ସେ କ'ଣ କହିଲେ?
ସେ କ୍ୟାମେରାରେ ମଧ୍ୟ ଆମେ କୌଣସି ଆଉ ବ୍ୟକ୍ତି ଭିତରେ ଥିବାର ଆମେ ସନ୍ଧାନ ପାଇଲୁ ନାହିଁ। ତେଣୁ ବର୍ତ୍ତମାନ ଆମେ ତାକୁ ଆମ ଡେବ୍ରିସ୍କୁ ହଟେଇକି ଆଉ ଥରେ ଆମେ ସମ୍ପୂର୍ଣ୍ଣ ଭାବେ ମାନେ ପୁରା ସବୁ ଅଳିଆ ହଟାଇଲା ପରେ ଆମେ କନଫର୍ମ ହେବୁ ସେ ଜିନିଷଟା।
ଦେଖନ୍ତୁ ସୋନାଲିନୀ, ଆମେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ସେ ଯେଉଁ ବିଲ୍ଡିଂ ଭିତରେ ଯେଉଁ 3 ଜଣ ବା 4 ଜଣ ରହିଯାଇଥିବା ଯେଉଁ ସନ୍ଦେହ କରାଯାଉଥିଲା, ତାହା ଏବେ ଅଗ୍ନିଶମ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ କହିଲେ ଯେ ଲାଇଭ୍ ଡିଟେକ୍ସନ୍ କ୍ୟାମେରା ଯେଉଁ ସେ ଭିତରକୁ ପଠାଯାଇଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବେ କିଏ ସେ ଭିତରେ ନଥିବା ଜଣାପଡ଼ିଲା, ଯାହାକୁ ନେଇକି ଏବେ ଗୋଟେ ଆଶ୍ୱସ୍ତ ଖବର ମିଳିଛି। ଏବଂ ସେ ଭିତରେ ଆଉ କୌଣସି ଲୋକ ନାହାନ୍ତି, ଆଉ ଯେଉଁମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ଭିତରୁ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଆମେ ସେ ସିଧାସଳଖ ଦୃଶ୍ୟ ଦେଖାଉଛୁ।
ଋଷିକେଶ, ଇଏ କେତେ ମହଲା ମାର୍କେଟ କମ୍ପ୍ଲେକ୍ସଟି ଥିଲା ଏବଂ କେତେ ପୁରାତନ ଇଏ ମାର୍କେଟ କମ୍ପ୍ଲେକ୍ସ ଥିଲା ଯୋଉଥିପାଇଁ ହଠାତ୍ ଭୁଶୁଡ଼ି ପଡ଼ିଛି ମାର୍କେଟ କମ୍ପ୍ଲେକ୍ସଟି, ଏଇ ନେଇ କିଛି ସୂଚନା ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ସେଇଟା 2 ମହଲା ଥିଲା, ବହୁ ଦୀର୍ଘ ଦିନ ହେଲା ଥିଲା, ଯାହାକୁ ନେଇକି ବର୍ତ୍ତମାନ ଏବେ ଆମେ ଏସ୍ପିଙ୍କ ସହିତ ବି ଆଲୋଚନା କରିବୁ।
ଭଲ ରେଜଲ୍ଟ ପାଇଁ ଆମେ ଆଶା କରୁଛୁ।
ସାର୍, ସେ ଭିତରେ କିଏ ଲୋକ ନାହାନ୍ତି, ଯେଉଁ ଲାଇଭ୍ ଡିଟେକ୍ସନ୍ କ୍ୟାମେରା ଗଲା, ଏହାକୁ ନେଇକି କ'ଣ କହିବେ ସାର୍? ଆଶ୍ୱସ୍ତ ଖବର
ଏବେ ପର୍ଯ୍ୟନ୍ତ ଆମକୁ ଜଣା ପଡ଼ୁନାହିଁ। କ୍ୟାମେରା ବି ଆମେ ୟୁଜ୍ କରିଥିଲେ। ଏବେ ଆଉ ଆମେ ଆଗରୁ ଷ୍ଟେପ୍ ନିଆଯାଉଛି ସେ କେମିତି ରେସ୍କ୍ୟୁ।
ସାର୍। ଏ ଭିତରେ ଯେଉଁ ଜଣେ ଗୁରୁତର ଥିଲେ, ସେ ମୃତ୍ୟୁବରଣ କଲେଣି।
ଆଉ ସେ ଏବେ ହସ୍ପିଟାଲକୁ ଯାଇଛି, ଏବେ ଖବର ଆମକୁ ଆସିନାହିଁ।
ଦେଖନ୍ତୁ, ଏସ୍ପିଙ୍କ କହିବା କଥା ମଧ୍ୟ ଯେ ଗୋଟେ ଆଶ୍ୱସ୍ତର ଖବର, ଯେଉଁ 2-3 ଜଣ ଭିତରେ ଚାପି ହେଇକି ରହିଯାଇଥିବା ଖବରକୁ ସେ ଖଣ୍ଡନ କରିଛନ୍ତି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉଛି ଯେଉଁ ଭୁଷୁଡ଼ି ପଡ଼ିଥିବା ବିଲ୍ଡିଂକୁ, ଏବଂ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କଲା ପରେ ଆଉଥରେ ପୁଣି ତାଙ୍କୁ ତଦନ୍ତ କରାଯିବ, ଖୋଜାଯିବ ଏବଂ ଖୋଜିବା।
ତେବେ ଋଷିକେଶ, ପ୍ରଶ୍ନ ଉଠୁଛି ଏତେ ପୁରୁଣା ମାର୍କେଟ କମ୍ପ୍ଲେକ୍ସଟି କେମିତି ଚାଲିଥିଲା? ଭୁଶୁଡ଼ିବା ଅବସ୍ଥାକୁ ଆସିଲାଣି, କିନ୍ତୁ କେମିତି ଚାଲିଥିଲା ଏ ମାର୍କେଟ କମ୍ପ୍ଲେକ୍ସଟି, କେମିତି କାହାର ନଜର ନଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନୀ, ବିଶେଷ କରି କହିପାରିବା ଯେ ଏଇ ଯେଉଁ ଭୁଷୁଡ଼ିବା ସ୍ଥାନଟି ହେଉଛି ସିଧାସଳଖ ଏସ୍ପିଙ୍କ କାର୍ଯ୍ୟାଳୟର ସମ୍ମୁଖ, ଠିକ୍ ସାମ୍ନାର ଘଟଣା। ଏ ଘଟଣା ନିଶ୍ଚିତ ଭାବେ ଏଇଠୁ 100 ମିଟର ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇ କ୍ରିଟ୍ର ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଚାଲିଥିଲା, ଆହୁରି ମଧ୍ୟ ଏଥିସହିତ ପ୍ରାୟ 36ଟି ଷ୍ଟଲ୍ ଅଛି ଏଇ ମାର୍କେଟ କମ୍ପ୍ଲେକ୍ସ ଭିତରେ। ଏଥିରୁ 3ଟି ଭୁଷୁଡ଼ି ପଡ଼ିଛି ଏବଂ 3ଟି ଛାତ ମଧ୍ୟରେ ଯେଉଁ 36ଟି ଷ୍ଟଲ୍ ରହିଛି, ତାଇ ଭିତରୁ 3ଟି, ଯେଉଁ ଗୋଟିଏ ଛାତ ତଳେ ଯେଉଁ 3ଟି ଷ୍ଟଲ୍ ଥିଲା ସେଇଠି ଭୁଷୁଡ଼ି ପଡ଼ିଛି। ଏବଂ ଯେଉଁ ଲଗାଣ ବର୍ଷା ହେଲା, ନିଶ୍ଚିତ ଭାବେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଦୁର୍ବଳ ପରିସ୍ଥିତି ଅଛି। ବହୁ ବର୍ଷ ତଳେ ଏଠୁ କ୍ରିଟ୍ରୁ ଏଠି କରାଯାଇଥିଲା, କିନ୍ତୁ ଏ ବର୍ତ୍ତମାନ ତାହା ଦୁର୍ବଳ କଣ୍ଡିସନରେ ଥିବାରୁ ଲଗାଣ ବର୍ଷା ମଧ୍ୟ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ଭୁଷୁଡ଼ି ପଡ଼ିଛି ଏବଂ ଭୁଷୁଡ଼ି ପଡ଼ିବା ଫଳରେ ଜଣଙ୍କ ମୃତ୍ୟୁ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଧିକ ଲୋକ ସେ ଭିତରେ ଚାପି ହେଇଥିବା ରହିଥିବା ଯେଉଁ ଖବର ଆସୁଥିଲା, ତାହା ସମ୍ପୂର୍ଣ୍ଣ ଭାବେ।
ନିହାତି କୋରାପୁଟ ଏସପି ଅଫିସ ପାଖରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ତେବେ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି, ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ କେହି ଚାପି ହୋଇ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ଏନେଇ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ସୂଚନା ଦେଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ଉଦ୍ଧାର ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ଚା ଦୋକାନୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କୋରାପୁଟ ଏସପି ଅଫିସ ପାଖରେ ହିଁ ଭୁଶୁଡ଼ି ପଡ଼ିଛି ମାର୍କେଟ କମ୍ପ୍ଲେକ୍ସଟି। ଢେର ପୁରୁଣା ଏ ମାର୍କେଟ କମ୍ପ୍ଲେକ୍ସଟି ଥିଲା ଯାହା ଶୁଣିବାକୁ ମିଳୁଛି। ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ହୋଇଥିଲା କାନ୍ଥଗୁଡ଼ିକ ଏବଂ ଶେଷରେ ଭୁଶୁଡ଼ି ପଡ଼ିଛି ମାର୍କେଟ କମ୍ପ୍ଲେକ୍ସ। ତେବେ ପ୍ରଶ୍ନ ଉଠୁଛି କେମିତି କେଉଁ ପରିସ୍ଥିତିରେ ଦୀର୍ଘ ଦିନ ହେଲା ଚାଲିଥିଲା ଏ ମାର୍କେଟ କମ୍ପ୍ଲେକ୍ସଟି, ସିଏ ପୁଣି କୋରାପୁଟ ଏସପି ଅଫିସ ସାମ୍ନାରେ ହିଁ ଘଟିଛି ଯେତେବେଳେ ଇଏ ବଡ଼ ଅଘଟଣ। ଯଦି ଆହୁରି ବି ଏକାଧିକ ଲୋକ ରହିଥାନ୍ତେ ତେବେ ବହୁତ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ଏବେ ଯାହା ସୂଚନା ମିଳୁଛି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି, ଆହୁରି ଅନେକ ଚାପି ହୋଇ ରହିଥାଇ ପାରନ୍ତି। ସେ ସୂଚନା ଯଦିଓ ଆସୁଛି, କିନ୍ତୁ କୁହାଯାଉଛି କି କେହି ଚାପି ହୋଇ ରହିନାହାନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଅଗ୍ନିଶମ ବିଭାଗ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଖୁବ୍ ପୁରୁଣା ଏ ମାର୍କେଟ କମ୍ପ୍ଲେକ୍ସଟି ଥିଲା। ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି, ଯାହାକି କୋରାପୁଟ ଏସପି ଅଫିସ ସମ୍ମୁଖରେ ହିଁ ଥିଲା। ଜଣେ ଉଦ୍ଧାର, ଜଣେ ମୃତ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।